ସୂର୍ଯ୍ୟ ସମ ତେଜମୟ ଓ ଅଜ୍ଞାନ ଅନ୍ଧକାର ନାଶକାରୀ ସୁଦର୍ଶନକୁ ଭକ୍ତି ସ୍ତୁତି କରିଥାଏ। ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାରଙ୍ଗମ ସଂଜ୍ଞା ନିଜ ଦେହରୁ ଏକ ଛାୟାମୂର୍ତ୍ତି ସୃଷ୍ଟି କରି ତାଙ୍କୁ ସଂଜ୍ଞା ବୋଲି ପରିଚୟ ଦେଇ ସୂର୍ଯ୍ୟଙ୍କ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇ ନିଜ ପିତ୍ରାଳୟକୁ ଚାଲିଗଲେ। ବର୍ତ୍ତମାନ ସଂଜ୍ଞାଙ୍କ ରୂପରେ ସୂର୍ଯ୍ୟଙ୍କର ପତ୍ନୀ ହେଲେ ଛାୟା। ସୂର୍ଯ୍ୟ ସଂଜ୍ଞା ଓ ଛାୟାଙ୍କ ମଧ୍ୟରେ କୌଣସି ଅନ୍ତର ଜାଣିପାରିଲେ ନାହିଁ। କାଳକ୍ରମେ ଛାୟାଙ୍କ ଠାରୁ ଜନ୍ମ ହେଲେ ପୁତ୍ର ସାବର୍ଣ୍ଣି ମନୁ, ଶନି ଓ ଗୋଟିଏ ଝିଅ ତପତି। ସଂଜ୍ଞା ପିତ୍ରାଳୟରେ ଥାଆନ୍ତି। ପିତା ବିଶ୍ୱକର୍ମା ତାଙ୍କୁ ବାରମ୍ବାର ସୂର୍ଯ୍ୟଙ୍କ ନିକଟକୁ ଫେରିଯାଅ କହିବାରୁ ସେ ପିତୃଗୃହ ପରିତ୍ୟାଗ କରି ଏକ ଘୋଡ଼ି ରୂପରେ ଯାଇ ଉତ୍ତର କୁରୁ ଦେଶରେ ଗୁପ୍ତ ହୋଇ ରହିଲେ। ଏପଟେ ଛାୟା ନିଜ ସନ୍ତାନଙ୍କ ପ୍ରତି ଶ୍ରଦ୍ଧାବତୀ ଥାଇ ସଂଜ୍ଞାଙ୍କ ସନ୍ତାନମାନଙ୍କ ପ୍ରତି କଟୁ ବ୍ୟବହାର କରୁଥାନ୍ତି। ଏକଥାକୁ ଯମ ସହ୍ୟ କରିପାରିଲେ ନାହିଁ। ଦିନେ ସେ ଛାୟାଙ୍କୁ ରାଗରେ ଗୋଇଠା ମାରିବାକୁ ଉଦ୍ୟତ ହେବାରୁ ଛାୟା ତାଙ୍କୁ ଅଭିଶାପ ଦେଲେ, ତୋର ଗୋଡ଼ ଛିଣ୍ଡି ପଡ଼ୁ। ଅଭିଶପ୍ତ ଯମ ଓ ମନୁ ସୂର୍ଯ୍ୟଙ୍କ ପାଖରେ ସବୁ କଥା କହିଲେ ଓ ମାତା ତାଙ୍କୁ କିପରି ହତାଦର କରୁଛନ୍ତି ତାହା ମଧ୍ୟ କହିଲେ। ସୂର୍ଯ୍ୟ ଯମଙ୍କୁ କହିଲେ, ତୁମ ମାତାଙ୍କ ଅଭିଶାପ ଅନ୍ୟଥା ହେବ ନାହିଁ। ମୁଁ କିନ୍ତୁ ଏହାକୁ ଟିକେ ହ୍ରାସ କରିଦେଉଛି। ତୁମର ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ପଡ଼ିବ ନାହିଁ। ସେଥିରୁ କିଛି ଅଂଶ କୀଟମାନେ ସର୍ବଦା କାଟି ଖାଇବେ। ଏଣୁ ମାତା ଛାୟାଙ୍କ ଅଭିଶାପରୁ ଯମ ହେଲେ କୁଷ୍ଠବ୍ୟାଧିଗ୍ରସ୍ତ। ଏହାପରେ ସୂର୍ଯ୍ୟ ଯାଇ ଛାୟାଙ୍କ ନିକଟରେ ପହଞ୍ଚି କହିଲେ, ତୁମେ ନିଜର ପିଲାମାନଙ୍କ ପ୍ରତି ଏପରି ନିଷ୍ଠୁର ହେଉଛ କିପରି? ଛାୟା କିଛି ନ କହି ଚୁପ୍ ରହିଲେ। ଛାୟାଙ୍କ ନୀରବତାରୁ ସୂର୍ଯ୍ୟଙ୍କୁ ବୁଝିବାକୁ ବାକି ରହିଲା ନାହିଁ, ଇଏ ସଂଜ୍ଞା ନୁହନ୍ତି, ଇଏ ତାଙ୍କ ଛାୟାରୁ ସୃଷ୍ଟ ଛାୟା। ଛାୟା ସୂର୍ଯ୍ୟଙ୍କୁ କ୍ଷମା ମାଗି ସବୁ କଥା କହିଲେ ଓ ସଂଜ୍ଞା ପିତ୍ରାଳୟରେ ନିବାସ କରୁଛନ୍ତି ବୋଲି କହିଲେ। ସୂର୍ଯ୍ୟ ଯାଇ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚି ସଂଜ୍ଞାଙ୍କୁ ଫେରାଇ ଦେବାକୁ କହିଲେ। ବିଶ୍ୱକର୍ମା କହିଲେ, କନ୍ୟା ସଂଜ୍ଞା ତୁମର ଉଜ୍ଜ୍ୱଳତାକୁ ସହ୍ୟ କରିପାରୁନାହିଁ। ଏଣୁ ମୁଁ ତୁମ ଆକାରକୁ ହ୍ରାସ କରିଦେଉଛି, ଯାହାଫଳରେ ତୁମର ପ୍ରଖର ଉଜ୍ଜ୍ୱଳତା କମିଯିବ। ଏହା କହି ବିଶ୍ୱକର୍ମା ସୂର୍ଯ୍ୟଙ୍କ ବର୍ତ୍ତମାନ ଆକାରକୁ କମାଇ ଦେଇ ସଂଜ୍ଞା ବର୍ତ୍ତମାନ ଉତ୍ତର କୁରୁ ଦେଶ ଅରଣ୍ୟରେ ତପସ୍ୟାରତା ବୋଲି କହିଲେ। ଇଆଡ଼େ ସୂର୍ଯ୍ୟ ଆକାରରେ ଛୋଟ ହୋଇଯିବାରୁ ସୌରଜଗତର ସମସ୍ତ ବ୍ୟବସ୍ଥା ବିଗିଡ଼ିଗଲା। ବିଶ୍ୱ ସଂସ୍ଥିତି ପାଇଁ ସମସ୍ତ ଦେବତାମାନେ ଯାଇ ସୂର୍ଯ୍ୟଙ୍କୁ ଆକୁଳ ପ୍ରାର୍ଥନା କଲେ। ସମସ୍ତଙ୍କ ସହମତି କ୍ରମେ ଶେଷରେ ସୂର୍ଯ୍ୟଦେବଙ୍କ ଆକାର ମୂଳ ଆକାରର ଏକ ଷୋଡ଼ାଂଶରେ ରଖାଗଲା ଓ ସୃଷ୍ଟି ଠିକ୍ ଭାବେ ଗତିଶୀଳ ହେଲା। ସୂର୍ଯ୍ୟଙ୍କ ଅଙ୍ଗର ବଳକା ଅଂଶକୁ ନେଇ ବିଶ୍ୱକର୍ମା ଗଢ଼ିଲେ ତିନୋଟି ଶକ୍ତିଶାଳୀ ଆୟୁଧ, ସୁଦର୍ଶନ ଚକ୍ର, ତ୍ରିଶୂଳ, ବର୍ଚ୍ଛା ଏବଂ ଦଣ୍ଡ। ଏହିପରି ଚକ୍ରରାଜ ସୁଦର୍ଶନଙ୍କର ଜନ୍ମ ହେଲା। ଏହି ସବୁ ଆୟୁଧ ଭଗବାନ ଶିବ ରଖିଲେ। ପରେ ସେ ତ୍ରିଶୂଳକୁ ନିଜ ପାଖରେ ରଖିଲେ ଏବଂ ଅସୁରମାନଙ୍କ ସଂହାର ପାଇଁ ସୁଦର୍ଶନକୁ ବିଷ୍ଣୁଙ୍କୁ ଦେଲେ, ବର୍ଚ୍ଛାକୁ ଦେଲେ ଦେବସେନାପତି କାର୍ତ୍ତିକେୟଙ୍କୁ, ଦଣ୍ଡକୁ ସେ ଦଣ୍ଡଧର ଯମଙ୍କୁ ଦେଲେ। ଦ୍ୱାପର ଯୁଗରେ ସୁଦର୍ଶନ ଅଗ୍ନିଦେବଙ୍କ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା। ବନ ଦହନ ସମୟରେ ଖାଣ୍ଡବ ବନକୁ ଗ୍ରାସ କରି ଅଗ୍ନି ସନ୍ତୁଷ୍ଟ ହୋଇ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୁଣୀର ଉପହାର ଦେଇଥିଲେ। ଚକ୍ରରାଜ ସୁଦର୍ଶନକୁ ଧାରଣ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ଚକ୍ରରାଜ ସୁଦର୍ଶନ ଆଜି ନୀଳାଞ୍ଚଳ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାର୍ଶ୍ୱରେ ରତ୍ନ ସିଂହାସନ ଉପରେ ସ୍ତମ୍ଭ ରୂପେ ବିରାଜମାନ କରୁଛନ୍ତି। ତାଙ୍କର ଅନ୍ୟ ଏକ ଅଂଶ ବଡ଼ ଦେଉଳ ଚୂଡ଼ାରେ ନୀଳଚକ୍ର ରୂପେ ଅବସ୍ଥାନ କରୁଛନ୍ତି। ଏହି ସମ୍ବନ୍ଧରେ ଗୋଟିଏ ସୁନ୍ଦର ଉପାଖ୍ୟାନ ରହିଛି। କିମ୍ବଦନ୍ତୀ କହେ, କଳିଯୁଗରେ ଆବିର୍ଭାବ କାଳରେ ଶ୍ରୀ ପୁରୁଷୋତ୍ତମ ହସ୍ତପଦହୀନ ହୋଇ ଶ୍ରୀକ୍ଷେତ୍ର ଧାମରେ ଆବିର୍ଭୂତ ହେଲେ। ଏଣୁ ଆୟୁଧମାନଙ୍କୁ ପରିତ୍ୟାଗ କଲେ। ଏହା ଦେଖି ସୁଦର୍ଶନ ଏକଦା ଚିନ୍ତା କଲେ, ପ୍ରଭୁ ତାଙ୍କୁ ଧାରଣ କରିବାକୁ ସମର୍ଥ ନୁହନ୍ତି। ମୁଁ ସମସ୍ତ ଆସୁରୀ ଶକ୍ତିର ବିନାଶକାରୀ ଓ ଧର୍ମ ସଂସ୍ଥାପକ। ମହାପ୍ରଭୁ ସୁଦର୍ଶନଙ୍କର ଅହଙ୍କାର ଜାଣିପାରିଲେ। ଗର୍ବ ଗଞ୍ଜନ ନରହରି, ଗର୍ବ ସେ ଗର୍ବ ନ ସହନ୍ତି କାହାରି। ତାଙ୍କୁ ଆଣିବା ପାଇଁ ତପସ୍ୟାରତ ହନୁମାନଙ୍କୁ ସେ ପ୍ରେରଣ କରିଥିଲେ। ଚକ୍ରରାଜଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ ହନୁମାନଙ୍କୁ ଯାଇ ବହୁ ବଳ ପ୍ରୟୋଗ କରିବାକୁ ପଡ଼ିଲା। ସୁଦର୍ଶନ ପହଞ୍ଚିଲେ। ମହାପ୍ରଭୁ ତାଙ୍କୁ କହିଲେ, ତୁମର ତେଜ ଅତି ପ୍ରଖର ହୋଇଥିବାରୁ କଳିକାଳରେ ଭକ୍ତମାନେ ତୁମକୁ ଦେଖି ଭୟଭୀତ ହେବେ। ସେଥିପାଇଁ ତୁମେ ସ୍ତମ୍ଭ ଆକୃତି ହୋଇ ମୋର ବାମ ପାର୍ଶ୍ୱରେ ବିରାଜମାନ କରିବ। ଚକ୍ରରାଜ କ୍ଷମା ଭିକ୍ଷା କରି ପ୍ରଭୁଙ୍କ ଶରଣ ପଶିଲେ। ପ୍ରଭୁ ଅଭୟ ଦେଇ କହିଲେ, ତୁମେ ଏହି ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପେ ବିରାଜମାନ କରିବ। ଭକ୍ତମାନେ ତୁମକୁ ଦର୍ଶନ କରି ମୋତେ ଦର୍ଶନର ଫଳ ଲାଭ କରିବେ। ଏଣୁ ସୁଦର୍ଶନ ଦୁଇ ଭାଗ ହୋଇ ରତ୍ନବେଦୀରେ ସ୍ତମ୍ଭାକାରରେ ଏବଂ ବଡ଼ ଦେଉଳର ଶୀର୍ଷରେ ନୀଳଚକ୍ର ରୂପେ ଅବସ୍ଥାନ କଲେ। ନୀଳଚକ୍ର ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କ ପ୍ରତୀକ। ଏଣୁ ଭକ୍ତ ତାଙ୍କୁ ପ୍ରଥମେ ଦର୍ଶନ ପୂର୍ବକ ଭକ୍ତିଭରା ନମନ କରିଥାଏ। ସୁଦର୍ଶନ ଚକ୍ର ସମସ୍ତ ଅନିଷ୍ଟକାରୀ ଶକ୍ତିର ଧ୍ୱଂସର ପ୍ରତୀକ। ପ୍ରକାରାନ୍ତରେ ସେ ହିଁ ଧର୍ମର ରକ୍ଷାକାରୀ ଓ ସଂସ୍ଥାପକ। ତାଙ୍କର ରୂପ ଅତୀବ ସୁନ୍ଦର ହୋଇଥିବାରୁ ସେ ସୁଦର୍ଶନ ନାମ ବହନ କରିଛନ୍ତି। ସୂର୍ଯ୍ୟ ସମ ତେଜମୟ ଓ ଅଜ୍ଞାନ ଅନ୍ଧକାର ନାଶକାରୀ ସୁଦର୍ଶନକୁ ଭକ୍ତି ସ୍ତୁତି କରିଥାଏ। ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।